ମୋ ନାଁ ହେଉଛି ଈଶ୍ୱର ତିମିଟି, RCWC Primary School assistant teacher sir. ମୁଁ ଏଇ ଯେଉଁ ସ୍ୱର୍ଗଧାମ ତିଆରି କରିବାର ଉଦ୍ଦେଶ୍ୟ ହେଉଛି, ଜଣେ ବ୍ୟକ୍ତି ମରିଗଲା ପରେ ଯେଉଁ ପ୍ରକାର ହଇରାଣ ହେଉଛନ୍ତି ସମାଜରେ, ମଲା ବେଳେ ଯେଉଁ ପ୍ରକାର ଦୁଃଖରେ ଅଛନ୍ତି, କିନ୍ତୁ ଦହନ ଅନ୍ତିମ ସଂସ୍କାର କରିବା ପାଇଁ ମଧ୍ୟ ସେତିକି ପ୍ରକାର ତାର ଦ୍ୱିଗୁଣିତ ଦୁଃଖ ମଧ୍ୟ ହେବାକୁ ପଡ଼ୁଛି। କାହିଁକି ରାୟଗଡ଼ାରେ ସେହି ପ୍ରକାର କୌଣସି ଫ୍ୟାସିଲିଟିସ୍ ନାହିଁ। ଯିବା ଆସିବା ହେଉ, ବର୍ଷା ଖରା ହେଲେ ମଧ୍ୟ ସେଠି ସେ କୌଣସି ପ୍ରକାର ରହିବା ପାଇଁ ସେଡ଼୍ ନାହିଁ। ଯଦି ଅଛି, ସେ ଭିତରେ ରହିବାକୁ ବି ହେଉନି। ତେଣୁକରି ମୋ ମନରେ ଗୋଟେ ଜାତ ହେଲା, ସବୁ ପ୍ରକାର ଫ୍ୟାସିଲିଟି ଥାଇ ଗୋଟିଏ ଶ୍ମଶାନଟି ଗୋଟେ ତିଆରି କରିବା। ମୁଁ ଦେଖି ଆସିଛି ବିଜୟନଗରମ, ବିଶାଖାପଟନମ, ଆମର ଓଡ଼ିଶାର ଜୟପୁରରେ ମଧ୍ୟ ଦେଖିଛି, ସବୁ ପ୍ରକାର ଫ୍ୟାସିଲିଟି ସେଠି ଦେଖିଲେ। ସେଇ ପ୍ରକାର ଗୋଟେ ଶ୍ମଶାନଟି, ସବୁ ପ୍ରକାର ସୁବିଧା ଥିବା ଶ୍ମଶାନଟି ତିଆରି କରିବା ପାଇଁ ମୋର ମନଟା ଚାଲିଲା। ଦେଖିଲି ରାୟଗଡ଼ାରେ ସେମିତି କୌଣସି ଜାଗା ମୋତେ ଲାଗିଲାନି, କିନ୍ତୁ ଶେଷରେ ଆସିଲା ବେଳକୁ ଏଇ ସିରିଗଡ଼ା ନିକଟସ୍ଥ ଏଇ ମଶାଣିଟି ମୋତେ ଭଲ ଲାଗିଲା। ଏଠି ଯଦି କଲେ ତାହେଲେ ଲୋକମାନଙ୍କୁ ରୋଡ଼ ପଏଣ୍ଟ ସୁବିଧା ଅଛି, ତାପରେ ଲୋକମାନଙ୍କର ସହଯୋଗ ନେଇକି ଏଇ ପ୍ରକାର କାର୍ଯ୍ୟ କରିପାରିବି ବୋଲି ମୋର ଗୋଟେ ଆଶା ହେଲା। ଫାଷ୍ଟ ମୁଁ ଏଠିର ଲୋକାଲର ଲିଡରମାନଙ୍କୁ, ଆପଲସାମ କାଡରକା ବାବୁ ହଉ, ରାଇସିଂ ବିଡ଼ିକା ବାବୁ, ଲକ୍ଷ୍ମଣ ବିଡ଼ିକା ବାବୁ ମିଶିଲେ। ମିଶିଲା ପରେ, ଆଜ୍ଞା, ଏ ପ୍ରକାର ମୁଁ ଶ୍ମଶାନ କରିବା ପାଇଁ ମୁଁ ଗୋଟେ ମନ ନେଇଛି, ବଢ଼ିଆ କାର୍ଯ୍ୟକ୍ରମ ଆଜ୍ଞା, ଆମ ଦ୍ୱାରା ଯାହା ଆପଣଙ୍କୁ ସହଯୋଗ କରିବା କଥା ଆମେ ନିଶ୍ଚୟ କରିବୁ। ଭଲ କାମଟା ଆପଣ କରନ୍ତୁ, ଆମ ଦ୍ୱାରା ଆମେ ସାହାଯ୍ୟ କରିବୁ, କିଛି ଅସୁବିଧା ନାହିଁ। ତାପରେ JCB ଲଗେଇକି ଲେଭେଲିଂ କରାହେଲା। କିଛି ପାଣ୍ଠି ପ୍ରାୟ ଗୋଟେ 5-6 ଲକ୍ଷ ଟଙ୍କା ତା ପାଇଁ ଖର୍ଚ୍ଚ ହେଲା। ସେତିକି ପାଇଁ ଗୋଟେ 1,50,000 ଟଙ୍କା ଜଣେ ଆମର କେନ୍ଦଲ ରାଜବାବୁ ବୋଲିକିରି ଫାଷ୍ଟ ଇନିସିଆଲରେ 2015ରେ ଏ କାମ ଯେତେବେଳେ ହେଇଥିଲା, ସେ ମଧ୍ୟ ସହଯୋଗ କରିଛନ୍ତି। ଲେଭେଲିଂ କାମ ହେଲା ପରେ ମାର୍କେଟ ଆସୋସିଏସନ୍ ଦ୍ୱାରା, ସେତେବେଳେ ଯେଉଁ ପ୍ରେସିଡେଣ୍ଟ ଥିଲେ ମାଧବ କମନ୍ଦନ, ତାଙ୍କ ଦ୍ୱାରା, ମାର୍କେଟ ଆସୋସିଏସନ୍ ଦ୍ୱାରା ଏଇ ଯେଉଁ ଚାରିପଟେ ଯେଉଁ ଫେନ୍ସିଂଟା ଦିଆହେଇଥିଲା। ଯେତେବେଳେ ଫେନ୍ସିଂ ଦିଆହେଇଗଲା, ଆମକୁ ଗୋଟେ ବଳ ମିଳିଗଲା। ତାପରେ ରାୟଗଡ଼ା ଫରେଷ୍ଟ ଡିପାର୍ଟମେଣ୍ଟ DFO ମିଶିକି, ରେଞ୍ଜର ବାବୁ ସମସ୍ତେ ମିଶିକି ଏଠି ଚାରିପଟେ ବୃକ୍ଷରୋପଣ, ମେଗା ପ୍ଲାଣ୍ଟେସନ୍ ହେଇଥିଲା ତାଙ୍କ ଦ୍ୱାରା। ଫାଷ୍ଟ 2015-16ରେ ହେଇଥିଲା। ତାପରେ ଗ୍ରୀନ୍ ରାୟଗଡ଼ା ହଉ, ରାୟଗଡ଼ା ପବ୍ଲିକ ହଉ, ଏମିତି ପ୍ରତିବର୍ଷ ଏଇ ପ୍ରକାର ପ୍ରତିବର୍ଷ ଆମେ ମେଗା ପ୍ଲାଣ୍ଟେସନ୍ କରିବି ଆସୁଛୁ। ଏବେ ସେଇ ଗଛ ଯାକ ମଧ୍ୟ ବର୍ତ୍ତମାନ ଫଳପ୍ରଦ ହେଇଗଲାଣି, ଫଳ ଦେଉଛି। ଆଗାମୀ ଦିନରେ ବି ଏହି ପ୍ରକାର କାର୍ଯ୍ୟକ୍ରମ ଜାରି ରହିବ। ତାପରେ ଗୋଟିଏ ବ୍ୟକ୍ତି ମରିଗଲେ ଯେଉଁ ପ୍ରକାର ସୁବିଧା ମୁଁ ଚାହୁଁଛି, ମୁଖ୍ୟତଃ କ୍ରିମେସନ୍ ଗ୍ରାଉଣ୍ଡ ହଉ କି, ଆଉ ତାପରେ ଗାଧେଇବା ପାଇଁ ପାଣି ହଉ କି, କାଠ ହଉ କି, ନହେଲେ ଅସ୍ଥି ରଖିବା ପାଇଁ, ଜଣେ ବ୍ୟକ୍ତି ମରିଗଲେ 3-4 ଦିନ ପର୍ଯ୍ୟନ୍ତ ରହିପାରିବ ଯେମିତି ଫ୍ରିଜର ରୁମ୍ ହଉ, ନୀତିବିଧି ମଣ୍ଡପ ହଉ, ପୂଜା ମଣ୍ଡପ ହଉ, ଏସବୁ କାର୍ଯ୍ୟକ୍ରମ କରିବା ପାଇଁ ଲୋକମାନଙ୍କୁ ଯାଇକି ତାଙ୍କୁ ଲୋଡ଼ିଲି, ଆଜ୍ଞା, ଏ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ମୁଁ ଚାହୁଁଛି, ଆପଣମାନଙ୍କର ସହଯୋଗ ଦରକାର। ସେମାନେ ମଧ୍ୟ ବହୁତ ଖୁସି ହେଲେ, ଆଜ୍ଞା, ଯାହା ହଉ, ରାୟଗଡ଼ାରେ ଏଇଟା ହେଉଛି ଗୋଟେ ବଡ଼ ଅସୁବିଧା ଥିଲା, ସେ କାର୍ଯ୍ୟକ୍ରମ ଯଦି ହେଇପାରିବ ତାହେଲେ ଆମକୁ ସମସ୍ତେ ଉପକୃତ ହେବା। ନିଶ୍ଚୟ ଆଜ୍ଞା, ଆମ ଦ୍ୱାରା ଆମେ ଯାହା ଯେତିକି ଆମେ ଶକ୍ତି ଅଛି, ଜଣେ ଜଣେ ଆମେ ସାହାଯ୍ୟ କରିବୁ। ସେଇ ପ୍ରକାର ସାହାଯ୍ୟ କରିକି ଆଜି ରାୟ ବର୍ତ୍ତମାନ ସ୍ଥିତି 2016ରୁ, ଆଗ 15ରୁ ଏବେ ପର୍ଯ୍ୟନ୍ତ ବର୍ତ୍ତମାନ ହେବା କାର୍ଯ୍ୟକ୍ରମ ହେଉଛି ୱାଚମ୍ୟାନ୍ ରୁମ୍ ହେଲା, ତାପରେ କୈଳାସ ସ୍ନାନ ମଣ୍ଡପ, ମ୍ୟୁନିସିପାଲିଟି ଦ୍ୱାରା ଲାଟ୍ରିନ୍ ବାଥରୁମ୍ ହେଲା, ତାପରେ ପବ୍ଲିକ ଦ୍ୱାରା ତିନିଟା ମୁଖ ଦ୍ୱାର, ଶିବଙ୍କର ବଡ଼ ବିଗ୍ରହ ହେଲା। ବର୍ତ୍ତମାନ ଆଗାମୀ ଦିନରେ ରାୟଗଡ଼ା ପବ୍ଲିକ ଏବଂ ସରକାର ଯଦି ସହଯୋଗ ତୁରନ୍ତ କରିବେ, ଆହୁରି ମୁଁ ଯେଉଁ ସ୍ୱପ୍ନ ଦେଖୁଛି ସ୍ୱର୍ଗଧାମ, ସେଇ ପ୍ରକାର ସମ୍ପୂର୍ଣ୍ଣ ଭାବରେ ହେଇପାରିବ ବୋଲି ଆଉ 2 ବର୍ଷ ଭିତରେ ହେଇଯିବ ବୋଲି ମୁଁ ଆଶା କରୁଛି। ମୁଖ୍ୟ ଜିନିଷ ସବୁବେଳେ ଯେଉଁ ଅସୁବିଧା ହେଉଛି, ମୁଖ୍ୟ ଜିନିଷ ସେ ଯେଉଁ ଜଣେ ବ୍ୟକ୍ତି ମରିଗଲା ପରେ ଯେଉଁ ପ୍ରକାର ଅସୁବିଧା ହେଉଛନ୍ତି, ସେ ସବୁରୁ ମୁକ୍ତି କରିବା ପାଇଁ ମୁଁ ଏସବୁ କରୁଛି। ତାପରେ ମୁଁ ବି ସ୍କୁଲରେ ଗଛ ଲଗାଇଛି, ରାୟଗଡ଼ା ଟାଉନରେ ମଧ୍ୟ ବହୁତ ଗଛ ଲଗାଉଛି। ମୁଁ ହେଉଛି ଜଣେ ଗଛ ପ୍ରେମୀ। ସମସ୍ତେ ଗଛ ଲଗାଇବା ନାହିଁ, ତାକୁ ଆଦର କରିବା ହେଉଛି ସବୁଠାରୁ ମୂଳ। ଗଛ ହିଁ ଜୀବନ। ଲୋକମାନେ କହନ୍ତି ଖାଲି ଗଛ ଆମକୁ ଅମ୍ଳଜାନ ଦିଏ, ଗଛ ଦ୍ୱାରା ଆମକୁ ଗ୍ଲୋବାଲାଇଜେସନ୍ କମିବ, ଆମକୁ ଗରମ କମିବ, ସବୁ କହିବେ। ଏଇଟା ତ ସତ। ତା ସହିତ ଲୋକମାନେ ମଧ୍ୟ ଜାଣିବାକୁ ପଡ଼ିବ ଗୋଟେ ଗଛର କେତେ ଉପକାରିତା। ସମସ୍ତେ ଜାଣିଛନ୍ତି, ପିଲାଟା ଆରମ୍ଭ କରି ବଡ଼, ସେଇଟା ମୁଁ କହୁନି। କିନ୍ତୁ ଆଜ୍ଞା, ଯଦି ଜାଣିବେ, ଗୋଟେ 10ଟା ଗଛ ଯଦି ଜଣେ ବ୍ୟକ୍ତି ଯଦି ଲଗେଇବେ, ତାହେଲେ ତାର ଯେତିକି ଷ୍ଟ୍ରେସ୍ ଷ୍ଟ୍ରେନ୍ ସବୁ ଚାଲିଯିବ। ଏଇଟା ହେଉଛି ବଡ଼ ଉପକାର, ମୁଁ ପ୍ରକୃତରେ ମୁଁ ଜାଣିଛି। ଏଇଟା ହେଲା। ତାପରେ ଏଇ ଗଛ ଲଗା ଅଭିଯାନରେ ମୁଁ ଆମ ବିଦ୍ୟାଳୟ ପାଇଁ ପ୍ରକୃତି ମିତ୍ର ପୁରସ୍କାର ପାଇଛି, ନା ଏନଭାୟରମେଣ୍ଟ ଆୱାରନେସ୍ ଗୋଟେ ପୁରସ୍କାର ପାଇଛୁ, ଦୁଇଟା ରାଜ୍ୟ ପୁରସ୍କାର। ଆଉ ରାୟଗଡ଼ା ରାଷ୍ଟ୍ରୀୟ ସଂସ୍ଥା ମିଶିକି ମୋତେ ବୃକ୍ଷ ମିତ୍ର ପୁରସ୍କାର ଦେଇଛନ୍ତି। ତା ବାଦେ ମୋତେ ଏହି ପ୍ରକାର କାର୍ଯ୍ୟକ୍ରମ ପାଇଁ ଆମର ଜିଲ୍ଲା ଶିକ୍ଷା ପ୍ରଶାସନ ତରଫରୁ ଉତ୍ତମ ଶିକ୍ଷକ ଭାବରେ ଦୁଇଥର ସମ୍ମାନ କରାଯାଇଥିଲା। ଲାୟନ୍ସ କ୍ଲବ ତରଫରୁ ମଧ୍ୟ ମୋତେ ସମ୍ମାନ କରିଛନ୍ତି ଉତ୍ତମ ଶିକ୍ଷକ ଭାବରେ। ଶାସ୍ତ୍ରୀ ନଗର ନାଗରିକ ମଞ୍ଚ ତରଫରୁ ମଧ୍ୟ ଏ ଯେଉଁ ଗଛ ଲଗା ଅଭିଯାନରେ ହଉ କି ନହେଲେ ମୋର ଯେଉଁ କାର୍ଯ୍ୟକ୍ରମକୁ ଦେଖି ସେମାନେ ମଧ୍ୟ ଗୋଟେ ଉତ୍ତମ ଶିକ୍ଷକ ଭାବରେ, ବୃକ୍ଷର ମିତ୍ର ହିସାବରେ ମୋତେ ସମ୍ମାନ କରିଛନ୍ତି। ଏ ପ୍ରକାର ବହୁତ ଆହୁରି ବହୁତ ସମ୍ମାନ ମଧ୍ୟ ଅଛି ସାର୍। ତାପରେ ବର୍ତ୍ତମାନ ମୁଁ ରାୟଗଡ଼ାବାସୀଙ୍କୁ ଏକ ଅନୁରୋଧ କରୁଛି ଯେ ଆଗାମୀ ଦିନରେ ମୁଁ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ମୁଁ ଇଏ କରୁଛି, ସଫଳ ହେବା ପାଇଁ ହେଲେ ତାହେଲେ ଆପଣମାନଙ୍କର ସହଯୋଗ ଅତି ଜରୁରୀ। ଆପଣମାନେ ତୁରନ୍ତ ଇଏ ହେଇକି ମୋତେ ସହଯୋଗ କରିବେ। ସରକାର ତରଫରୁ ହଉ, ମ୍ୟୁନିସିପାଲିଟି ତରଫରୁ ହଉ କି ପବ୍ଲିକ ତରଫରୁ ହେଲେ ଆଉ ଟିକେ ବେଗି କାର୍ଯ୍ୟକ୍ରମ ହେଇକି ଲୋକମାନେ ସମସ୍ତଙ୍କୁ ଏ ସୁବିଧା ମୁଁ ଯୋଗାଇ ଦେଇପାରିବି ଆଉ ମୋର ସ୍ୱପ୍ନ ମଧ୍ୟ ସାକାର ହେବ ବୋଲି ମୁଁ ଆଶା କରୁଛି। ଶେଷରେ ଏଠିକି ଯେଉଁମାନେ ଆସୁଛନ୍ତି, ଦାହନ ସଂସ୍କାର, ଅନ୍ତିମ ସଂସ୍କାର କରିବା ପାଇଁ ଆସୁଛନ୍ତି, ସେମାନଙ୍କୁ ମୋର ବିନମ୍ର ଅନୁରୋଧ ଗୋଟେକା ଯେ ଅନ୍ତିମ ସଂସ୍କାର ପରେ ଯେଉଁ ପ୍ରକାର ଆପଣମାନେ ଫିଙ୍ଗା ଫୋପଡ଼ା କରିକିରି ଯେଉଁ ଡଷ୍ଟ ଯାକ ପକାଇ ଦେଉଛନ୍ତି, ମୋର ଅନୁରୋଧ ସେତିକି ନ କରନ୍ତୁ। ସେ ସବୁ ଯାକ ଗୋଟିଏ ଜାଗାରେ ରଖନ୍ତୁ। ତାପରେ ଅନ୍ୟମାନଙ୍କୁ ସେଟା ଆମେ ସୁବିଧା ହେଲା ପରି କରିବ। ଆମେ ସେ ପ୍ରକାର ଗୋଟେ ବ୍ୟକ୍ତିତ୍ୱ ହେବା, ମାନବତ୍ୱ ହେବା ହିସାବରେ ଆମେ ସେ କାର୍ଯ୍ୟ କରିବାନି। ସମସ୍ତେ ମିଳିମିଶିକି ଯେକୌଣସି କାମଟା ଆମେ ସାରିପାରିବା। ତେଣୁକରି ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ସେଇ ପ୍ରକାର ସହଯୋଗ କରିବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ନମସ୍କାର, ମୁଁ ଆପୁଲସ୍ୱାମୀ କାଣ୍ଡରାକା, ରାୟଗଡ଼ା ନିର୍ବାଚନ ମଣ୍ଡଳୀ କଂଗ୍ରେସ ବିଧାୟକ ପ୍ରାର୍ଥୀ। ଆଜି ଆମେ ଏ ସ୍ୱର୍ଗଧାମରେ ଆସି ମୋତେ କିଛି ଦେବା ପାଇଁ ସୁଯୋଗ, କହିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଅର୍ପଣ କରୁଅଛି ଏବଂ ଆମର ଏ ସ୍ୱର୍ଗଧାମ ପ୍ରତିଷ୍ଠାଦାତା ଈଶ୍ୱର ସାର୍, ତାଙ୍କର ମନୋବଳ ଏବଂ ତାଙ୍କର ଇଚ୍ଛା ଶକ୍ତି ଲାଗି ଆମେ ଏଡ଼େ ବଡ଼ ସ୍ୱର୍ଗଧାମଟି ତିଆରି କରିପାରୁଛୁ। ଆଜି ଆମେ ରାୟଗଡ଼ାର ବହୁତ ବଡ଼ ସ୍ୱର୍ଗଧାମ ଏଠି ତିଆରି ହେଉଛି ରାୟଗଡ଼ାବାସୀଙ୍କ ପାଇଁ ଏବଂ ଏଠି କୌଣସି ଧନୀ ଗରିବ ଲୋକମାନଙ୍କୁ ସେମିତି କିଛି ଧରାଯାଏ ନାହିଁ। ଯିଏ ବି ଆସିକି ଏଠି ତାଙ୍କର କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ କରିପାରିବେ। ଆଉ ମୁଁ ବିଶେଷ କରି ଆମର ଯେଉଁ ଦାତାମାନେ ଅଛନ୍ତି, ଏ ସ୍ୱର୍ଗଧାମ ତିଆରି କରିବା ପାଇଁ ତାଙ୍କର ହାତ ବଢ଼େଇଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜି ଆମର ରାୟଗଡ଼ା ଜନସାଧାରଣଙ୍କ ମାନଙ୍କ ପାଇଁ ବହୁତ ଭଲ ସ୍ୱର୍ଗଧାମ ଏଇଟା, କାହିଁକି ନା ଶେଷ ମୁହୂର୍ତ୍ତରେ ସବୁ ଆମେ ଏଠି ଯେ ଆଗ ନ ତ ପଛେ ସମସ୍ତେ ସ୍ୱର୍ଗଧାମରେ ଯିବା ପାଇଁ ବାଧ୍ୟ। ମଣିଷ ଜନ୍ମ ହେଇଛୁ ମାନେ ମୃତ୍ୟୁ ନିଶ୍ଚିତ। ସେଥିପାଇଁ ମୁଁ ଆମର ଈଶ୍ୱର ସାର୍ଙ୍କୁ ଆଉଥରେ ଧନ୍ୟବାଦ ଅର୍ପଣ କରୁଛି, କାରଣ ରାୟଗଡ଼ାବାସୀମାନଙ୍କ ପାଇଁ ବୋଲିକିରି ଏଇଟା ଗୋଟେ ପୁଣ୍ୟସ୍ଥଳୀ। ସେଟାକୁ ସ୍ଥାପନ କରୁଥିବା ଏବଂ ତାଙ୍କର ଇଚ୍ଛା ଶକ୍ତି, ତାଙ୍କର ମନ ବହୁତ ଦୁର୍ଗ କରୁଥିବାରୁ ତାଙ୍କର ସବୁବେଳେ ଦେହ ସୁସ୍ଥ ରହୁ ଏବଂ ଏ ପ୍ରକାର କାର୍ଯ୍ୟକ୍ରମରେ ତାଙ୍କ ସବୁବେଳେ ହାତ ମନ ବଢ଼ନ୍ତୁ। ନମସ୍କାର।